ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କୁ ଭରସା ବିଶ୍ୱାସ ଦେଇଛନ୍ତି, 2026 ସୁଦ୍ଧା ଆମେ ଲୋକଙ୍କୁ ପାଣି ଦେବୁ, ହର ଘର ନଳ ହର ଘର ଜଳ ଦେବୁ।
ଏପର୍ଯ୍ୟନ୍ତ ଯେତେ କେସ୍ ଆସିଛି, ପ୍ରାୟ ସାହାଯ୍ୟ ପାଇଁ CMR ତରଫରୁ ବର୍ତ୍ତମାନ ସୁଦ୍ଧା 48 ଗୋଟି ଅଭିଯୋଗ ଶୁଣାଣିର ତର୍ଜମା କରି ମାନ୍ୟବର ମୁଖ୍ୟମନ୍ତ୍ରୀ 53,50,000 ଟଙ୍କାର ଆର୍ଥିକ ସହାୟତା ଦେଇସାରିଛନ୍ତି ଏବଂ ଆଜି 13ତମ ପାଳିରେ 3 ଗୋଟି ଅଭିଯୋଗ ସେଭଳି ଆସିଥିଲା ଆର୍ଥିକ ସହାୟତା ପାଇଁ, ସେଭଳି 1.5 ଲକ୍ଷ ଟଙ୍କାର ଆଜି ମଧ୍ୟ ଆର୍ଥିକ ସହାୟତା ଦିଆସରିଛି।
ବହୁ ପୁରୁଣା କଥା। ଆଜି ଆମ ପାଖକୁ 2010, 2011 ମସିହାରେ କିଏ କ'ଣ ନ୍ୟାୟ ପାଇନଥିଲା, ସେ କଥାକୁ ନେଇକି ଆସୁଛନ୍ତି, ଯେଉଁଟାକି ପୂର୍ବ ସମୟରେ ଦେଖାଯାଉନଥିଲା।
ବିଗତ ଦିନରେ ଯେଉଁ ଆନ୍ଦୋଳନ ଥିଲା, ବିଗତ ଦିନରେ ଲୋକଙ୍କର ଯେଉଁ ଆକ୍ରୋଶ ଭାବ ଥିଲା, ଆମେ ସେ ଆକ୍ରୋଶ ଭାବକୁ ଦୂର କରିବା ପାଇଁ ଆମେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲୁ। ଆମେ 29,000 ଟ୍ୟୁବୱେଲ୍ ସାଙ୍କସନ୍ କରିଛୁ। 29,000ରୁ 20,000 ଟ୍ୟୁବୱେଲ୍ ସମ୍ପୂର୍ଣ୍ଣ ହେଇଛି। ଆଉ ତା ସଙ୍ଗେ ସଙ୍ଗେ ଆମେ ଏ କାମକୁ ଅଧିକ ଗତିଶୀଳ କରିବୁ, ଆଉ ଟିକେ ଯେଉଁ ଅଧିକ କାମ କିଛି ଅଛି ତାକୁ ଗତିଶୀଳ କରିବୁ, ଯାହାଫଳରେ କି ଲୋକମାନେ ପାଣିର କଷ୍ଟରୁ ଏଥର ବଞ୍ଚିଥିଲେ। ଦେଖନ୍ତୁ, ଓଡ଼ିଶା ପ୍ରଦେଶରେ ହର ଘର ଜଳର ଯେଉଁ କାମ ଚାଲିଛି, ଲୋକଙ୍କୁ ଯେଉଁ ପାଣି ଦେବାର ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ଭିତରେ ଅଛି ଯେଉଁମାନେ ଗାଁରେ ଅଛନ୍ତି ସେମାନେ ହିଁ ଜାଣିଛନ୍ତି। ଆମେ ବିଗତ ସରକାରଙ୍କ ସମୟରେ ଯେଉଁ ଯୋଜନା ଆରମ୍ଭ ହୋଇଥିଲା 2016 ମସିହା ଠାରୁ, ଯେତେବେଳେ ଆମେ 2024 ମସିହାରେ ଦାୟିତ୍ୱ ନେଲୁ, ସେଇ ସମୟ ଭିତରେ ସେମାନେ ହର ଘର ଜଳ କରିନଥିଲେ। ଆଜି ଆମେ P1, P2 ଦୁଇଟା ପ୍ରୋଜେକ୍ଟ ରଖିଥିଲୁ। 16, 17, 18, 19, 20 ମସିହାରେ ଯେଉଁ ପ୍ରୋଜେକ୍ଟ ଅନୁମୋଦନ ଲାଭ କରିଥିଲା, ତାକୁ ଦୁଇଟି ପର୍ଯ୍ୟାୟରେ ଆମେ ରଖିଥିଲୁ। ସେଇ ଦୁଇଟା ପର୍ଯ୍ୟାୟ ଭିତରୁ ଆମେ 2025 ମସିହା ଡିସେମ୍ବର ସୁଦ୍ଧା ଆମେ ସମସ୍ତ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ, ହର ଘର ଜଳର ବ୍ୟବସ୍ଥା କରିବା ପାଇଁ ଆମେ ସେ ପ୍ରକାର ଏକ ସ୍ୱରୂପ ବିଭାଗ ନିର୍ଣ୍ଣୟ କରି କାମ କରୁଛନ୍ତି। ତା ନିର୍ଣ୍ଣୟ ଭିତରେ ଆମେ 18ଟି ବର୍ତ୍ତମାନ ସୁଦ୍ଧା ଆମର କମ୍ପ୍ଲିଟ୍ ହେଇ ସାରିଛି। ଆମେ 8,500 ଲୋକଙ୍କୁ, ପରିବାରକୁ, 8,500 ପରିବାରକୁ ପାନୀୟ ଜଳ ହର ଘର ଜଳରେ ସମ୍ପୃକ୍ତ କରିସାରିଲୁଣି। 18ଟି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ଦ୍ୱିତୀୟ ପ୍ରୋଜେକ୍ଟ ଆମେ ଅଗଷ୍ଟ ମାସ, ଡିସେମ୍ବର ମାସ ଏବଂ ମାର୍ଚ୍ଚ ମାସ ସୁଦ୍ଧା ଆମେ ନିର୍ଦ୍ଧାରିତ କରିଛୁ ଯେ ଏ ନିର୍ଦ୍ଧାରିତ ସମୟ ଭିତରେ ଆମେ 72 ପ୍ରୋଜେକ୍ଟକୁ ଆମେ ସମ୍ପୂର୍ଣ୍ଣ କରି ହର ଘର ଜଳରେ ସମ୍ପୃକ୍ତ କରିବୁ। ଆମ ପାଖରେ ଯେଉଁ ଅର୍ଥ ଥିଲା, ସେ ଅର୍ଥଠାରୁ ଆମେ ଅଧିକ ଅର୍ଥ ଆମେ ରାଜ୍ୟ ସରକାର ବି ବହନ କରିଛନ୍ତି ଏବଂ ଏ କାମ ଆମେ ତ୍ୱରାନ୍ୱିତ କରୁଛୁ। ଅନ୍ୟ ପ୍ରଦେଶରେ ଆମେ ଦେଖୁଛୁ, ଅନ୍ୟ ପ୍ରଦେଶରେ କାମ ଛାଡ଼ି ଚାଲି ଯାଉଛନ୍ତି, କିନ୍ତୁ ଓଡ଼ିଶା ଏପରି ପ୍ରଦେଶ, ଏପରି ଭାବରେ ଆମେ ଏ କାମକୁ ନିର୍ଣ୍ଣୟ କରି କାମ କରୁଛୁ, ଯେଉଁ କାମରେ ଆମେ ଲୋକଙ୍କ ପାଖକୁ ପାଣି ପହଞ୍ଚାଇବାର ସୌଭାଗ୍ୟ ତିଆରି କରିପାରୁଛୁ। କାରଣ ଦାୟିତ୍ୱ ନେଲା ସମୟରେ ସରକାର ଦେଖିଥିଲେ ଯେ କେବଳ ନଳ ଥିଲା, ଜଳ ନଥିଲା। କିନ୍ତୁ ଆଜି ଆମେ ଜଳ ଦେଖୁଛୁ, ଆଉ ଜଳ ଦେଖିବାର ସୌଭାଗ୍ୟ ଯେଉଁ ନିର୍ଦ୍ଧାରିତ ସମୟ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କୁ ଭରସା ବିଶ୍ୱାସ ଦେଇଛନ୍ତି, 2026 ସୁଦ୍ଧା ଆମେ ଲୋକଙ୍କୁ ପାଣି ଦେବୁ, ହର ଘର ନଳ ହର ଘର ଜଳ ଦେବୁ। ଏ ଯେଉଁ ବ୍ୟବସ୍ଥା ଭିତରେ ଆମେ କାମ କରୁଛୁ, ସବୁଠାରୁ ବଡ଼ କଥା ହେଲା ବିଗତ ଦିନରେ ଆପଣମାନଙ୍କର ସହଯୋଗ ଥିଲା, ଲୋକଙ୍କର ବି ସହଯୋଗ ଥିଲା, ଆଜି ବି ସହଯୋଗ ଅଛି। ବିଗତ ଦିନରେ ଯେଉଁ ଆନ୍ଦୋଳନ ଥିଲା, ବିଗତ ଦିନରେ ଲୋକଙ୍କର ଯେଉଁ ଆକ୍ରୋଶ ଭାବ ଥିଲା, ଆମେ ସେ ଆକ୍ରୋଶ ଭାବକୁ ଦୂର କରିବା ପାଇଁ ଆମେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲୁ। ଆମେ 29,000 ଟ୍ୟୁବୱେଲ୍ ସାଙ୍କସନ୍ କରିଛୁ। 29,000, 29,000ରୁ 20,000 ଟ୍ୟୁବୱେଲ୍ ସମ୍ପୂର୍ଣ୍ଣ ହେଇଛି। ଆଉ ତା ସଙ୍ଗେ ସଙ୍ଗେ ଆମେ ଏ କାମକୁ ଅଧିକ ଗତିଶୀଳ କରିବୁ, ଆଉ ଟିକେ ଯେଉଁ ଅଧିକ କାମ କିଛି ଅଛି ତାକୁ ଗତିଶୀଳ କରିବୁ, ଯାହାଫଳରେ କି ଲୋକମାନେ ପାଣିର କଷ୍ଟରୁ ଏଥର ବଞ୍ଚିଥିଲେ। ଆମେ ଯେଉଁଠି ଡ୍ରାଏ ଏରିଆ ଥିଲା, ଯେଉଁଠି ପାଣି ନାହିଁ, କେଉଁଠି ଫ୍ଲୋରାଇଡ଼, କେଉଁଠି ଆଇରନ୍ କଣ୍ଟେଣ୍ଟ, କେଉଁଠି ଆମର ସାଲାଇନ୍ ୱାଟର, ଏ ପ୍ରକାର ବ୍ୟବସ୍ଥାରେ ବି ଆମେ ସେ ଅଞ୍ଚଳକୁ, ସେ ଗାଁକୁ, ସେ ପଞ୍ଚାୟତକୁ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଦେଇ ଲୋକଙ୍କର ପାଣି ସମସ୍ୟାକୁ ଆମେ ଦୂର କରିବା ପାଇଁ ପ୍ରୟାସ କରିଛୁ। ତ ଆଜିର ପରିସ୍ଥିତିରେ ଏବଂ ବିଗତ ଦିନର ପରିସ୍ଥିତିରେ ବିଭାଗ ଅତି ନିଖୁଣତାର ସହିତ କାମ କରୁଛନ୍ତି ଏବଂ କାମ କଲା ଭିତରେ ଆମେ କେବଳ ଏଜେନ୍ସିକୁ ବିଗତ ଦିନରେ ଆକାଉଣ୍ଟେବିଲିଟି କରୁଥିଲୁ। ଏବେ ବିଭାଗର ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ବି ତାଙ୍କର ବି ଦାୟିତ୍ୱକୁ ସମ୍ପାଦନ କରିବା ପାଇଁ ଆମେ ତାଙ୍କୁ ବି ସେ ପ୍ରକାର ପରାମର୍ଶ ଦେଇଛୁ। ଯଦି କାମ କରିବାରେ ଅବହେଳା ପ୍ରଦର୍ଶନ ହୁଏ, ତାହେଲେ ତାଙ୍କ ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ପ୍ରକାର ବ୍ୟବସ୍ଥା ଭିତରେ ସରକାର ଆଗକୁ କାମ କରୁଛନ୍ତି ଏବଂ ଆଗକୁ ସଠିକ୍ ସମୟରେ ଆମେ ଲୋକଙ୍କୁ ପାଣି ଦେଇପାରିବୁ, ଏ ପ୍ରକାର ଆମେ ନିର୍ଣ୍ଣୟ ନେଇଛୁ।
ଇଏ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଲୋକଙ୍କ ସୁବିଧା ପାଇଁ ଭୁବନେଶ୍ୱର 2 ୟୁନିଟ୍ରେ ବିଧିବଦ୍ଧ ଭାବେ ତା'ର ପରମାନେଣ୍ଟ ବ୍ୟବସ୍ଥା ହୋଇସାରିଛି। ଆଜି ତା'ର 13ତମ ପାଳି, 12ତମ ପାଳି ସରିସାରିଛି ଏବଂ ଏପର୍ଯ୍ୟନ୍ତ 11,516ଟି ଅଭିଯୋଗ ଗ୍ରହଣ ହୋଇସାରିଛି। ତନ୍ମଧ୍ୟରୁ 10,502 ଅଭିଯୋଗର ସମାଧାନ ବି ହୋଇସାରିଛି ଏବଂ ମୋଟାମୋଟି ଭାବେ 91% ଅଭିଯୋଗର ସମାଧାନ ବି ହୋଇସାରିଛି। ଏବଂ ଏପର୍ଯ୍ୟନ୍ତ ଯେତେ କେସ୍ ଆସିଛି, ପ୍ରାୟ ସାହାଯ୍ୟ ପାଇଁ CMR ତରଫରୁ ବର୍ତ୍ତମାନ ସୁଦ୍ଧା 48 ଗୋଟି ଅଭିଯୋଗ ଶୁଣାଣିର ତର୍ଜମା କରି ମାନ୍ୟବର ମୁଖ୍ୟମନ୍ତ୍ରୀ 53,50,000 ଟଙ୍କାର ଆର୍ଥିକ ସହାୟତା ଦେଇସାରିଛନ୍ତି। ଏବଂ ଆଜି 13ତମ ପାଳିରେ 3 ଗୋଟି ଅଭିଯୋଗ ସେଭଳି ଆସିଥିଲା ଆର୍ଥିକ ସହାୟତା ପାଇଁ, ସେଭଳି 1.5 ଲକ୍ଷ ଟଙ୍କାର ଆଜି ମଧ୍ୟ ଆର୍ଥିକ ସହାୟତା ଦିଆସରିଛି। ଏବଂ ଆଜି 13ତମ ପାଳିରେ 9 ଜଣ ବରିଷ୍ଠ ମନ୍ତ୍ରୀ ସହଯୋଗ କରିଥିଲେ, ସମସ୍ତେ ଉପସ୍ଥିତ ଥିଲେ, ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜିର ଅଭିଯୋଗ ପ୍ରକୋଷ୍ଠରେ ସବୁ ପାଳି ଭଳି 1000 ଲେଖାଏଁ ଆମେ ଅଭିଯୋଗ ଗ୍ରହଣ କରୁଥିଲୁ ଏବଂ ତାକୁ ଅଧିକରୁ ଅଧିକ ବ୍ୟାପକ ଢଙ୍ଗରେ କରିବା ପାଇଁ ରାଜଧାନୀରୁ ଦୂରକୁ ଯିବା ପାଇଁ ସରକାର ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣିବାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଅଭିଯୋଗକାରୀମାନେ ସେମାନଙ୍କର ସମାଧାନ ସମ୍ପର୍କରେ ଡିଜିଟାଲ ବ୍ୟବସ୍ଥା କରାଯାଇଥିବ, ସେମାନେ ଜାଣିବା ପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଅଭିଯୋଗ ଶୁଣିବା, ତାର ସମାଧାନ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଭିଯୋଗ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ତାହାର ମଧ୍ୟ ସେ ଆଗାମୀ ଦିନରେ ଲୋକ ପାଖକୁ ଯିବ, ରାଜ୍ୟର ଅନ୍ୟ ଜାଗାରେ ମଧ୍ୟ ତା ନିର୍ବାହ କରିବ।
ବହୁତ ଗୁଡ଼ିଏ ଅଭିଯୋଗ ଶୁଣାଯାଇ ଲୋକ ଆସିଥିଲେ, ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି, କହୁଛନ୍ତି ଫାଇଲ ଖାଲି ଏପଟ ସେପଟ କରୁଛନ୍ତି, ଅଭିଯୋଗ ଶୁଣାଯାଉନି, ଆମ କଥା ରଖାଯାଉନି।
ମୁଁ ଆପଣଙ୍କ ଆଗରେ ତଥ୍ୟ ରଖିଲି ଯେ 11,516ଟି ଅଭିଯୋଗ ମଧ୍ୟରୁ 10,502ଟି ଅଭିଯୋଗର ସମାଧାନ ହେଇସାରିଥିବା କଥା ମଧ୍ୟ ଉଲ୍ଲେଖ କଲି। ଆମ ସରକାର କୌଣସି କଥା କଥାରେ କହେ ନାହିଁ, ଅଭିଯୋଗ ଅଭିଯୋଗ ଭଳି ଗ୍ରହଣ କରେ ନାହିଁ, ଅଭିଯୋଗର ସମାଧାନ ପାଇଁ ଆମ ତତ୍ପରତା ରହେ।
ସାର୍, ଅନେକ ଲୋକ 4 ଥର 5 ଥର ଆସିଲା ପରେ ମଧ୍ୟ ସମାଧାନ ହେଇନି ବୋଲି କହୁଛନ୍ତି।
ନାଇଁ, ଆମେ ତ ଦେଖୁଛୁ ଆଜି ଆମେ ନିଜେ ମୁଁ ବି ଉପସ୍ଥିତ ଥିଲି, ମୋ ସହିତ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଥିଲେ। ଅଭିଯୋଗକାରୀମାନେ ଏମିତି କ୍ଷୋଭ ପ୍ରକାଶ କରିବା କଥା ଆମ ନଜରକୁ ଆସିନାହିଁ, ଯଦି ଆସିବ ତାର ମଧ୍ୟ ଆମେ ସମାଧାନ କରିବୁ।
ଦେଖନ୍ତୁ, ମୁଁ ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଅତ୍ୟଧିକ ଆସ୍ଥା ବିଶ୍ୱାସ ରହୁଛି ଏବଂ ଲୋକଙ୍କର ସରକାର, ଶାସକ ଶାସିତ ହେଉଥିବା ବ୍ୟକ୍ତିବିଶେଷ ଏବଂ ସରକାରରେ ଥିବା ଲୋକ, ତାଙ୍କ ଭିତରେ ପୂର୍ବରୁ ଯେଉଁ ପ୍ରାଚୀର ଥିଲା ଆଜି ସେ ପ୍ରାଚୀର ନାହିଁ। ସେଥିପାଇଁ ଲୋକଙ୍କର ଯେଉଁଭଳି ପ୍ରକାର ଆସ୍ଥା ରହୁଛି, ବିଶ୍ୱାସ ରହୁଛି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବୁ, ଏବଂ ବହୁ ପୁରୁଣା କଥା ଆଜି ଆମ ପାଖକୁ 2010, 2011 ମସିହାରେ କିଏ କ'ଣ ନ୍ୟାୟ ପାଇନଥିଲା ସେ କଥାକୁ ନେଇକି ଆସୁଛନ୍ତି, ଯେଉଁଟାକି ପୂର୍ବ ସମୟରେ ଦେଖାଯାଉନଥିଲା। ଏବଂ ଆପଣ ବି ଯେଉଁ କଥା କହୁଛନ୍ତି, ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଜିଲ୍ଲାପାଳମାନେ, ବରିଷ୍ଠ ଅଧିକାରୀମାନେ ଏ କଥାକୁ ଯେଉଁ ସୋମବାର ଗ୍ରିଭାନ୍ସ ହେଉଛି ଗୁରୁତ୍ୱର ସହିତ, ଯତ୍ନଶୀଳ ଭାବରେ, ସମ୍ବେଦନଶୀଳତାର ସହିତ ଏ କାମକୁ କରୁଛନ୍ତି। ଦେଖନ୍ତୁ, ଗୋଟେ ଆଦର୍ଶଗତ ସରକାରର ଗୋଟେ ସରକାର ଗୋଟେ ଆଦର୍ଶରେ ଚାଲିଥିଲା ପୂର୍ବ ସରକାର, ଇଏ ସରକାରର ଆଦର୍ଶ ଅଲଗା। ତେଣୁ ଯେତେବେଳେ ଲୋକଙ୍କ ସହିତ ରହୁଥିବା ସରକାରଟି ଆସିଛି, ତେଣୁ ଲୋକମାନେ ସ୍ୱାଭାବିକ ବହୁ ମାତ୍ରାରେ ଆସିବାଟା ନିୟମିତ ପ୍ରକ୍ରିୟା। ନିଶ୍ଚିତ ଭାବରେ ଏହାକୁ ତ୍ୱରିତ ବେଗରେ ଯେଉଁ ପାଖାପାଖି 11,000 କମ୍ପ୍ଲେନ୍ ଆସିଥିଲା, ଅଭିଯୋଗ ଆସିଥିଲା, 10,000ରୁ ଅଧିକ କମ୍ପ୍ଲେନ୍ ଆମେ ସମାଧାନ କରିସାରିଛୁ। ଏବଂ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ସମାଧାନ କରିବା ପାଇଁ ସମୟ ଦରକାର, ତାହାକୁ ମଧ୍ୟ ସରଳୀକରଣ ଢାଞ୍ଚାରେ କେଉଁଭଳି ଭାବରେ ତ୍ୱରିତ ବେଗରେ କରିହେବ, ସେଥିପାଇଁ ଆମେ ଯତ୍ନଶୀଳ ଅଛୁ। ଧନ୍ୟବାଦ।
ଇନଷ୍ଟାଗ୍ରାମ ଆଇଡି ହ୍ୟାକ୍ ହେଇଛି। କଥା ହେଉଛି 5 ଦିନରୁ ଅଧିକ ଦିନ ହେଲା ହ୍ୟାକ୍ ହେଇଛି, କିନ୍ତୁ ବିଭାଗ
ଦେଖନ୍ତୁ, 5 ଦିନରୁ ଅଧିକ ଦିନ ହେବ ହ୍ୟାକ୍ ହେଇଛି ବା 4 ଦିନରୁ ଅଧିକ ଦିନ ହେବ ହ୍ୟାକ୍ ହେଇଛି, ଏ କଥାର ସତ୍ୟାସତ୍ୟ ଜଣାପଡ଼ିବ ସେତେବେଳେ ଯେତେବେଳେ ଆମକୁ ସମ୍ପୂର୍ଣ୍ଣ ରିପୋର୍ଟ ଆସିବ। ଧନ୍ୟବାଦ।
ହ୍ୟାକ୍ ହେଇଛି ନା ନାହିଁ ସାର୍?
ଧନ୍ୟବାଦ।
ହ୍ୟାକ୍ ହେଇଛି ନା ନାହିଁ ସାର୍?
ହ୍ୟାକ୍ ହେଇଛି।
କେବେ ହେଇଛି ସାର୍?
ଧନ୍ୟବାଦ।
କେବେ ହେଇଛି?
ରିପୋର୍ଟ ଆସିଲା ପରେ ଜଣାପଡ଼ିବ କିଏ ହ୍ୟାକ୍ କରିଛି, କେଉଁଭଳି ଭାବରେ ହ୍ୟାକ୍ କରିଛି, ଏକୁ ଏଥିକାଲ ହ୍ୟାକ୍ ଗ୍ରୁପ୍ ହ୍ୟାକ୍ କରିଛନ୍ତି କି ଦେଶ ବାହାରର ତତ୍ତ୍ୱ ହ୍ୟାକ୍ କରିଛନ୍ତି। ଏବଂ ୟା ଭିତରେ ଅନେକ ୱେବସାଇଟ୍ ଗୁଡ଼ିକ ଆମ ନଜରକୁ ଆସୁଛି ଯେଉଁଟାକି ହ୍ୟାକ୍ କରାଯାଇଛି। ଏବଂ ଆମେ ଯେଉଁ ସାଇବର ସିକ୍ୟୁରିଟି ଆମର ଅଛନ୍ତି, ଯେଉଁ ଆଡ଼ଭାଇଜରୀ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରୁଛୁ।